ଶାଳୀକୁ କୁରାଢ଼ୀରେ ହାଣି ହତ୍ୟା ଓ ଶାଶୁକୁ ହାତ ବାନ୍ଧି ଦୁଷ୍କର୍ମ। ଶବକୁ 200 ଫୁଟ ଖାଲକୁ ଫିଙ୍ଗିଦେଲା ହତ୍ୟାକାରୀ। ଏଭଳି ଜଘନ୍ୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଲାଣୀ ଥାନା କିରିବୁରରେ। ହତ୍ୟାକାରୀ ହେଉଛି ରୂପ ସିଂ ସିଦ୍ଧୁ। ମୁର୍ଗାପଡ଼ାରେ ରହୁଥିବା ଶାଶୁ ଓ ଶାଳୀ ସହ ହତ୍ୟାକାରୀ ରୂପ ସିଂ ଜଙ୍ଗଲକୁ ଛତୁ ଏବଂ କୁରକୁଟି ସଂଗ୍ରହ କରିବା ପାଇଁ ଯାଇଥିଲା। ଆଉ ଏହି ସମୟରେ ଶାଳୀ ସହ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇଯାଇ ରୂପ ସିଂ ଶାଳୀର ବେକକୁ କୁରାଢ଼ୀରେ ହାଣି ଦେଇଥିଲା। ଏହାପରେ ମୃତଦେହକୁ 200 ଫୁଟ ଖାଲକୁ ଫିଙ୍ଗି ଦେଇଥିଲା। ପରେ ଶାଶୁକୁ ବାନ୍ଧି ଦୁଷ୍କର୍ମ କରିଥିଲା। କୌଶଳ କ୍ରମେ ପୀଡ଼ିତା ଜଣକ ଖସି ଆସି କିରିବୁର ଥାନାରେ ଅଭିଯୋଗ କରିଥିଲେ ଏବଂ କିରିବୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଲାଣୀ ଥାନାକୁ ଖବର ଦେଇଥିଲେ। 200 ଫୁଟ ତଳେ ଶବ ପଡ଼ି ରହିଥିବାରୁ ମୃତଦେହକୁ ଉଦ୍ଧାର କରାଯାଇ ପାରିନାହିଁ। ଘଟଣା ପରେ ହତ୍ୟାକାରୀ ରୂପ ସିଂ ସିଦ୍ଧୁ ଫେରାର ରହିଛି।